ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁ। ତ ଆଜ୍ ହଉଛେ ବୁଧବାର, ଯେନ୍ଟାକି ଏଇଟା ହଉଛେ ସକାଳର ଟାଇମ୍। ଆଉ ଏଇଟା ମୁଇଁ ଖୁରିକିନା ମଞ୍ଜା ଧୁଆ ନୁହେଁ କରେ। ନିନିକି ପହିଲା ସ୍କୁଲ ପଠାଲି, ସେ ସ୍କୁଲ ଗଲା। ତାପରେ ଏଇଟା ମୁଇଁ ମୋର୍ ଖୁରିକିନା ସବୁ ବାହାର କରିଛେ। ଆଉ ବର୍ଷା କିନି ପୁରା କେତନି କେତେ ବର୍ଷା ପୁରା ଏଛେନ୍ କିନି 3-4 ଦିନ ହେଇଗଲାନ ଯେ କିନି ପୁରା ବର୍ଷା କେତନି କେତେ ହଉଛେ। ସକାଳ ବେଲେ ତ କମ୍ କମ୍ ବର୍ଷା ହଉଛେ, ଆଉ ରାତିର୍ ବେଲା କିନି ପୁରା ସେ ଶ୍ରାବଣ ମାସ ଲେଖେ ବର୍ଷା ହଉଛେ, ପୁରା ରୋଜ ରୋଜ ବର୍ଷା, ଦିନ ରାତ ଭର ପୁରା। ଦିନ ମାନ କମ୍ ହଉଛେ, ରାତ ଭର ପୁରା ଖୁବଟେ ହଉଛେ। ତ ଏଇଟା ଦେଖୁନ୍, ପୁରା ବାଦଲ ପାଗ ବି କରିଦେଇଛେ କେତନିଟେ, ଆଉ ସବୁ ପୁରା କଞ୍ଚା କଞ୍ଚା ଉଦା ଉଦା। ଆଉ ପାଏନ୍ ବି କିନି ପକଉଥିଲା ବାହାରେ ବେଲେ ମୁଇଁ ତଲେ ହେଇଥିଲି କି ଖୁରିକିନା ମଞ୍ଜା ମୁଞ୍ଜି ନି କରବାର୍। ବାରଣ୍ଡା ଉପରେ ନେ ଏଇଟା ଖୁରିକିନା ମଞ୍ଜା ଧୁଆ କରୁଛେଁ। ଆଉ ସେଟା ସାଇଡ଼୍ ଆଡ଼େ ବସିଛି ନିନି, ଆଉ ସେ କାଣା କାଣା ଖେଲୁଥିଲା। ତ ଖୁରିକିନା ମୁଇଁ ମାଞ୍ଜିଦେଲି, ଘର ଦ୍ୱାର ବନ୍ଧେଇ ଦେଇଥିଲି ନ। ଆଉ ଏଇଟା ମୁଇଁ ନାସ୍ତା ରେଡ଼ି କରୁଛେଁ, ଯେନ୍ଟାକି ମୁଇଁ ଅଟାକେ କିନି ଚିଟକିକିରି ରଖିଦେଇଛେଁ ଏଇଟା। ଆଉ ଆଲୁ ଆଉ ଚନା ସିଝେଇଛେଁ, ଯେନ୍ଟାକି ବଡ଼ ଚନା, କାବୁଲି ଚନା। ତ ହେଟା ସିଝେଇ ଦେଇଥିଲି ଆଉ ମୋର୍ ବାକି ବୁତା କରଲି। ତ କାବୁଲି ଚନା ଥି ଆଲୁ ଗୁଟେ ବି ମୁଇଁ ହେଟା ଦେଇ ଦେଇଥିଲି, ଯେନ୍ଟାକି ଆଲୁ ଗୁଟେ ଦେବେ ଆଉ କାବୁଲି ଚନା ରାନ୍ଧବେ କିନି ବେଲେ ବହଲ୍ ହେସି ଝୋଲଟା। ଯେତେ ବଟା ମସଲା ଦେଲେ ବି କିନି ବହଲ୍ ନି ଲାଗେ, ମତେ ତ ହେନ୍ତା ଲାଗ୍ସି। ଯାହା ମସଲା ଦେଲେ ବି ବହଲ୍ ନି ଲାଗେ ଝୋଲଟା କହିକିରି କିନି ମୁଇଁ ଆଲୁ ଗୁଟେ ସିଓର ଦେସି ଆଉ ଆଲୁକେ ଚିଟକିକିରି ଦେସି ଏଥି। ତ ଆଲୁ ଚନା ବି ମୋର୍ ସିଝି ଯାଇଥିଲା ନ, ବେଲେ ମୁଇଁ ନାସ୍ତାକେ ବନେଇ ଦେସି ପହେଲା ବୋଇଲି। ଆଉ କିନି ଏଇଟା ମୁଇଁ କଢ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଯାଇଥିଲା ନ। ବଟା ମସଲା ମୋର୍ ପାଖେ ନି ଥାଇ, ଯେନ୍ଟାକି ଅଦା, ଲେସୁନ୍, ପିଆଜ ଆଉ ଗୁଟା ମସଲା, ଧନିଆ ଆଉ ଜିରା। ତ ହେଟା ମୁଇଁ ପିସେଇ ଆଣିଲି ଏଟା। ଆଉ ସାଇଡ଼୍ ଆଡ଼େ ଆପଣମାନେ ଦେଖିପାରୁଥିବେ ଅଦା, ଲେସୁନ୍, ପିଆଜର କିନି ତାର ଛାଲି ମାନେ ପଡ଼ିଛେ ଯେଇଟା। ତ ମୁଇଁ ପିସେଇକିରି ଦେଖୁନ୍ ଏଇଟା ଆନିକିରି କିନି ମସଲାକେ ବି ଭାଜି ଦେଇଥିଲି ନ। ଏତି ମସଲାକେ ଦେଇ ପିଆଜ ମୁଇଁ ନି ଦେଇ ଟିକେ, ମତଲବ ଭାଜଲା ବେଲେ ନି ଦେଇ, ବାଟିଛେ ମୁଇଁ ପିଆଜ। ତ ପିଆଜକେ ମୁଇଁ ନି ଭାଜି ଆଉ ହେନ୍ତେ ଇନ ଡାଇରେକ୍ଟ ମସଲା ଦେଇଦେଲି ଆଉ ତାପରେ ହଳଦୀ ଦେଇଦେଲି। ଆଉ ଏଇଟା ମୁଇଁ ଭଲ୍ କରି ଘାଣ୍ଟିକିରି କିନି ଆଲୁ ଗୁଟେ ବଡ଼ଟା ଏଇଟା ସିଝେଇଥିଲି, ଆଲୁକେ ବି ଏଇଟା ମୁଇଁ ଚିଟକିକିରି ଏଥି ଦେଇଦେମି, ତାକି ଝୋଲଟା ବହଲ୍ ହେବା ମୋର୍। ତ ଏଇଟା କିନି ଚନା ବାପା ବୁତରେଇଥିଲେ, ନାସ୍ତା କର୍ମା ବୋଲୁଥିଲେ କି ଭାତେ ଖାଇବା ଲାଗି ଯେ ଭଗବାନ ଜାନେ। ବାକି ମୁଇଁ କିନି ନାସ୍ତାରେ ଏଇଟା ବନେଇ ଦେସି ବୋଇଲି, ଆଉ ହେନ୍ତା ହିଁ ହେଇଯିବା। ଖୁବଟେ ଚନା ଅଛି ତ ଭାତ ବି ଖାଇଲେ ହେଇଯିବା ଆଉ ନାସ୍ତାରେ ବି ଖାଇଲେ ହେଇଯିବା। ଚନା ଏଇ ବଡ଼ ଚନା କିନି ମୋତେ ଟିକେ ଭଲ୍ ନି ଲାଗେ, ତ ଖାଏସନ୍ କମ୍ କମ୍ ଖାଇବେ ସବେ, ତ ଭାତ ବି ହେଇଯିବା। ତ ହେନ୍ତା ବତରିଆ ମୁଇଁ ଏଇଟା ରାନ୍ଧି ଦଉଛେଁ। ଏଇଟା ଆଲୁ ଦେଇକିରି କିନି ଭଲ୍ କରି ମୁଇଁ ଭାଜିଦେଲି ଏଇଟା। ଆଉ ତାପରେ ଏଥିକେ କିନି ମୁଇଁ ଯେନ୍ ଟିକେ ତଲି ଲାଗି ଯାଉଥିଲା କହୁଁ, ପତଲ କଢ଼େଇଟା କିନି ମୋର୍ ପତଲା କଢ଼େଇ ଏ ବେଲେ କିନି ଟିକେ ତଲି ଲାଗି ଯାଉଥିଲା ବେଲେ ଟିକେ ପାଏନ୍ ଦେଇକିରି ମୁଇଁ ଭାଜୁଛେଁ ଭଲ୍ କରି। ଆଉ ବଟା ମସଲା ତ ଭଲ୍ କରି ଏଇଟା ଭାଜିଦେଲି, ଦେଖୁନ୍ ଲାଲ୍ ହେଇଗଲାନ। ଆଉ ଏଥି ମୁଇଁ ଦେଇଦେଲି ଏଇଟା ମିର୍ଚା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ, ଯେନ୍ଟାକି ତରକାରୀ ମସଲା, ଆଉ ମିଟ୍ ମସଲା ଟିକେ। ଆଉ ଛୋଟ ନିନି କିନି ଇ ଚନା ପସନ୍ଦ ନି କରେ, ତ ତାର୍ ଲାଗି ଟିକେ ତାର ମୁଇଁ ଅଲଗା ବି ତ ସେ ମିର୍ଚା ବାଲା ବିଟା ଟିକେ ଖାଇ ଟିକେ ତ ଖାଇବା ବୋଲିକିରି କିନି ମିର୍ଚା ଦେଇଦେଲି ମୁଇଁ ଏଇଟା। ତ ହେନ୍ତେ ଇଏ। ତ ଦେଖୁନ୍, ଏଇଟା ସବୁ ଗୁଣ୍ଡ ମସଲା ମାନେ ମୁଇଁ ଦେଇଦେଲି ଆଉ ଭଲ୍ କରି ଟିକେ ଘାଟି ଘୁଟାକିରି ମୁଇଁ ଏତ୍କେ ଯେନ୍ ସିଝେଇଛେ ଚନାକେ ଏତିକେ ଲଗେଇଦେମି। ଆଉ ଚନା ଆଉ ପୁଡ଼ି, ମୋତେ ମଟର ଚନା ଆଉ ପୁଡ଼ି ୟା ତ ପରଠା ଭଲ୍ ଲାଗ୍ସି। ତ ଆଜ୍ କିନି ସବୁଦିନ ମୁଇଁ ପରଠା ବନଉଛେ, ଆଜ୍ ମୁଇଁ କର୍ମି ଶୁଖା ରୁଟି। ଛୋଟ ନିନି ଏଥର ଶୁଖା ରୁଟି ପସନ୍ଦ କରୁଛେ। ତ ମୁଇଁ ଯଦି ଘି ଆଉ ତେଲ ଲଗେଇକିରି କର୍ମି କିନି ରିଫାଇନ୍ ତେଲ ବେଲେ ଲେଟ୍ ହେବା ବୋଇଲି, ଆଉ କିନି ହରବର ତରବର ମୁଇଁ ଶୁଖା ରୁଟି ବନେଇଦେମି ବୋଲଛେଁ। ତ ଶୁଖା ରୁଟି ବନାବି ମୁଇଁ। ଆଉ ଏଇଟା ଦେଖୁନ୍, ଚନାକେ ବି ମୁଇଁ ଲଗେଇଦେଲି ଏଥିକେ। ଆଉ ଏଥି ମୁଇଁ ଦେଇଦେବି ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକିରି ଫେର୍ କେ ମସଲା ଟିକେ କିନି ଏଇ ଚନାକେ ଭଲ୍ କରି କଷବାର୍କେ ଦେବି। ସେଇଖିନି ମୁଇଁ ପାଏନ୍ ନି ଦିଏ, ଜଲ୍ଦି ପାଏନ୍ ନି ଦିଏ, ଟିକେ ଭାଜବାର୍କେ ଦେବି। ଆଉ ଇ ମସଲା ଇ ଚନା କିନି ଯେତେ ବି ତମେ ଯେତ୍କି ମସଲା ଦେଲେ ବି କିନି ଇ ଚନାଟା ପୁରା ଗୁଟା ଗୁଟା ଦିଶୁଥିସିନ ଆଉ ମସଲା ନି ଲାଗ୍ଲା ଲେଖି ଦିଶସି। ତ ଭଲ୍ କରି ଭାଜ୍ମି ଏଇଟା, ମସଲା ଟିକେ ଭଲ୍ କରି କଷି ହେବା ଆଉ ହେତ୍କି ଟିକେ ତାର ମୁଇଁ ପାଏନ୍ ଦେମି। ଆଉ ଏନ୍ତା ଯଦି ଖାଇଲେ ବି ହେତା ଶୁଖା ଶୁଖା, ବାକି ଅଧା ଲୋକ୍ ପସନ୍ଦ କରସନ୍, ଅଧା ଲୋକ୍ ପସନ୍ଦ ନି କରନ୍, ଝୋଲ୍କେ ପସନ୍ଦ କରସନ୍। ତ ମୁଇଁ ଟିକେ ଝୋଲ୍ ବନାମି, ବେଶୀ ଖୋଜଲୋ ପାଏନ୍ ନି କରେ, ପୁରା ଟିକେ ଏନ୍ତା ବହଲିଆ ଟାଇପ୍ର କର୍ମି, କମ୍ ଝୋଲ୍। ତ ହେନ୍ତେ ଇଏ। ଆଉ କାଁ କହେମି ଆଉ କାଲ୍କେ ତ ଯେନ୍ଟାକି ଥିଲା ମଙ୍ଗଳବାର, ପରଦିନ ଥିଲା ସୋମବାର, ତ ସୋମବାର ମଙ୍ଗଳବାରର ଭିଡ଼ିଓ ମୁଇଁ କିଛି କରିନି, କାହିଁକି ପୁଅ ଜୁତିଆର ଭିଡ଼ିଓ ମୋର୍ ପାଖେ ରହିଯାଇଥିଲା। ତ ଫେର୍ ଯଦି ଭିଡ଼ିଓ କର୍ମି ବେଲେ ରହି ରହି ଯିବା ବୋଇଲି, ଆଉ କିନି ଏଡ଼ିଟିଂ ତ କରିପାରବାର୍ନି ଜଲ୍ଦି ଜଲ୍ଦି କହିକିରି ମୁଇଁ ଭିଡ଼ିଓ ନି କରି। ତ ଏଇଟା ଭାବିଲି ଯେ ମଙ୍ଗଳବାର ଦିନ ଫେର୍ ଟିକେ ଷ୍ଟାର୍ଟ କରିଦେସି କହିକିରି, ସରି, ମଙ୍ଗଳବାର କହୁଛେଁ, ବୁଧବାର ଦିନ ଏଇଟା ଷ୍ଟାର୍ଟ କରିଦେସି କହିଲି। ଆଉ ଏଇଟା ଟିକେ ରହୁଛେ, ଯେତ୍କି ବି ହଉଛେ କରୁଛେ ମୁଇଁ ଭିଡ଼ିଓ। ଆଉ ତାପରେ ଦେଖୁନ୍, ମସଲା କଷି ହେଇଯାଇଥିଲା ଚନା ଟିକେ, ଆଉ ପାଏନ୍ ଦେଇଦେଲି। ତାପରେ ଆଉ ପାଏନ୍ ଟିକେ ଦେଇକିରି ଭଲ୍ କରି ଫୁଟବାର୍କେ ଦେମି। ଏଇଟା ଭଲ୍ କରି ଫୁଟିଯିବା ବେଲେ ରେଡ଼ି ହେଇଯିବା ମୋର୍ ଚନା ଝୋଲ୍, ଆଲୁ ଚନା ଝୋଲ୍। ଆଉ ଏଇଟା ଦେଖୁନ୍, ମୁଇଁ ବନଉଛେଁ ରୁଟି। ତାପରେ ଏଇଟା ମୁଇଁ ଶୁଖା ରୁଟି ବନଉଛେଁ, ଆଉ ଶୁଖା ରୁଟି ଭଲ୍ ଲାଗ୍ସି ଖାଇବାର୍କେ, ତ ଶୁଖା ରୁଟି ମୁଇଁ ବନଉଛେଁ ଏଇଟା। ଆଉ ଶୁଖା ରୁଟି ବନେଇକିରି କିନି ମୁଇଁ ରନ୍ଧାବଢ଼ା ବି ମୁଇଁ ବସେଇଦେମି, ଯେନ୍ଟାକି ଟିକେ ଲାଇନ୍ ପଲେଇ ଯାଇଥିଲା ବେଲେ କିନି ହଜବେଣ୍ଡ ସିଗଡ଼ି ବି ଧରେଇ ଦେଇଥିଲେ ଚୁଲ୍ହା, ଯେନ୍ଟାକି କୋଇଲା ଚୁଲ୍ହା, କାହିଁକି କପଡ଼ା ଲତା ମାନେ କିନି ସବୁ ପୁରା କଞ୍ଚା କଞ୍ଚା ହେଇକିରି ପଡ଼ିଛେ। ତ ବାରଣ୍ଡା ଥି ଶୁଖେଇଛେ ସେଟା ମୁଇଁ ବାହାରେ ଆମର୍। ତ ସିଗଡ଼ିକେ ବି ଯଦି ହେନେ ରଖିଦେମୁ ବୋଲେ କିନି କପଡ଼ା କୁପଡ଼ି ମାନେ ବି ଶୁଖବା ବୋଲିକିରି ସିଗଡ଼ି ଚୁଲ୍ହା ବି ଧରେଇ ଦେଇଛନ୍। ତ ଚୁଲ୍ହାଟା ବି ବାହାରେ ମଡ଼ାଲା ହେଇଛେ। ଆଉ ହଜବେଣ୍ଡ କହୁଥିଲେ କାଣା କାଣା ଯଦି ବସାବ ବୋଲେ ସେଠି ବସେଇ ଦିଅ କହିକିରି, ବାକି ମୁଇଁ କିରକିରଉଥିଲି, ମୋର୍ କେତେଟା ଗୋଡ଼ ହାତ ଅଛି, ମୁଇଁ ଇଦି ବି ଦେଖିମି ନାସ୍ତା ଲାଗି, ଆଉ ସେଠି ଯଦି ଭାତ ଦାଲ୍ ରାନ୍ଧିଦେମି ସେଠି ବି ଦେଖିଯିବା ଲାଗି ପଡ଼ବା ଥର ଥର ବୋଇଲି, ଆଉ କିରକିରଉଥିଲି ତାଙ୍କୁ। ସବୁଦିନେ ହେନ୍ତା ଏ, ପଦେ ପଦେ ଆମର୍ କିଚିର୍ କାଚର୍ ହେଇଯିସି, ଯେନ୍ସି କଥା ଥି ହେଲେ ଟିକେ ଟିକେ କଥା ଥି ବି ଆମେ ପଦେ ପଦେ ହେଇଯିସୁଁ। ତ ସବକର୍ ଘରର୍ କଥା ଏ, ମୋର୍ ସବକର୍ ଘରର୍ ବୋଇଲେ କାଣା କି ମୋର୍ ଘରେ ତ ଏନ୍ତା ହେସି, ଆମେ ଦି ଲୋକ ବିନା କିଚିର୍ କାଚର୍ ଥି ଆମର୍ ପେଟର୍ ଭାତ ହଜମ ବିଲକୁଲ ନି ହୁଏ। ସୋଚ୍ ସୋଚ୍ ଥି ବି ଆମେ ଟିକେ ଟିକେ ହେଇଯିସୁଁ ହେନ୍ତା ପଦେ ପଦେ। ତ ହେନ୍ତା। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ନାସ୍ତା ବନା ସରିଗଲା। ଆଉ ନାସ୍ତା ନୁସ୍ତି ବନେଇକିରି ମୁଇଁ ଇଟା ବାପାର୍ ଲାଗି ବାଢ଼ି ଦଉଛେଁ, ତାପରେ ଖାଇବେ। ଆଉ ତାପରେ କିନି 3ଟାନୁ ଅତକା ରୁଟି କେଭେ ନି ଖାଅନ୍। ସକାଳ ବେଲର୍ ନାସ୍ତାଟା କହୁଛେଁ, ତିନିଟା ରୁଟି। ଯଦି ରୁଟି ବନାବ ବେଲେ ୟା ତ ପରଠା ବନାଲେ ବି ତିନିଟା, ଆଉ ଯଦି ଚକେଲ କଲେ ବି ତିନିଟା। ତିନିଟାନୁ ଅତକା ନି ଖାଅନ୍, କମ୍ ପଛେ ଖାଇବେ, ଯୁଡ଼େ ପଛେ ଖାଇବେ। ତ ହେନ୍ତେ ଇଏ। ଆଉ ଏଛେନ୍ କିନି ଥଣ୍ଡା ମାସେ ରୁଟି ବନାମୁ ବୋଲେ ଖାଇଦେସନ୍, ଛଅ ସାତ ପଟ ଖାଇଦେବେ ରାତିକା, ଆଉ ନାସ୍ତାରେ ହେତ୍କି ଖାଇ ନି ପାରନ୍। ତ ନାସ୍ତା ଏଇଟା ତାଙ୍କୁ ବାଢ଼ି ଦେଲି ନା, ଦେଇ ଦେଇଛେଁ ତାଙ୍କୁ, ତାପରେ ଖାଉଛନ୍। ଆଉ ଏଇଟା ଦେଖୁନ୍, ବାହାରେ ଯେନ୍ ଚୁଲ୍ହା ଧରା ଲାଗିଥିଲା କିନି, ହେତିକି ମୁଇଁ ଏଇଟା ଦାଏଲ୍ ବି ବସେଇ ଦେଇଛେଁ। ଆଉ ସିଗଡ଼ି ତ ହେଇଯାଇଛେ, ଚୁଲ୍ହାଟା ଅଛେ ବେଲେ କିନି ସାଙ୍ଗେ ସାଙ୍ଗେ ରାନ୍ଧି ବି ପକାସି, ଆଉ ପଛେ ଗଧା ବୁଡ଼ା କର୍ମି ବଇଲି। ଆଉ ଏଇନେ କପଡ଼ା ବି ଶୁଖେଇ ଦେଇଛେଁ, ଯେନ୍ଟାକି 2-3 ଦିନର ଶାଢ଼ୀ କଞ୍ଚା କଞ୍ଚାଟା ଥିଲା, ସବୁ ଉଦା ହେଇକିରି, ତ ଏଇଟା ଶୁଖି ବି ଯିବା ହେତି ଜୁଏର ଝାଉଁସ୍ ଟିକେ। ଆଉ ପାଏନ୍ ବି ଇଟା ବାହାରେ ପୁଟୁର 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 ପକଉଛେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ।
ଆସ ଧରବ ତନେ। କାଁ ଝୁରି ହେଇଛି ଦେଖବ କିନି ତମେ? ତମେ ବାଛିଛ, ତମେ ଦେଖବ। ସବୁ ସାରିଦେଲ ନା ଆଉ?
ହଁ, ମତେ ତୁମର ପରା ମତେ ଅଟକଲା।
କାଁ ହେଲା ଯିଗୋ?
ପଗା ଗୌରେନ୍।
ଇ ଗୋରେନ୍ ପଗ ଇବା ଗୌର ପରା ବେଲେ ଗୋରେନ୍ ପଗନି ବାହାରବେ। ହେଁ, ଗୌର ପରା ଆଉ ଧର।
ନେ ଉଗଲୁ ତୋର ହେଲେ ଲାଗି।
ନି କାଟ।
ନି କାଟ। ଇଏ ଫଟୋ ଦେଖାଉଛୁ। ଦେଲ।
ଭିଡ଼ିଓ ଦେଖି ପକ।
ତୁମି କେତେ ଫେର୍ କାନି ନି ଧର।
ତ ଇନେ କିନି ଝୁରି ବାଲି ଗୁଟେ ଆସିଥିଲେ, ଯେନ୍ଟାକି ଦୁଇ ଲୋକ୍ ଆଇଥିଲେ। ଆଉ ତାପରେ ସବୁବେଲେ ଆନସନ୍, ବାକି ଆମେ ଏନ୍ତା ଦିନ ବାର ଜାନିକିରି ରଖ୍ସୁଁ। ଆଉ ଭଲ୍ ଭଲ୍ ଝୁରି ଆନିଥିସନ୍ ବେଲେ କିନି ପଡ଼ା ଦି ସବୁ ବିକି ବୁକା ଦେସନ୍। ଆଉ ଏନ୍ତା ଛୋଟ୍ ଛୋଟ୍ଟା ବଛା ନିଛାଟା ଯଦି ଥିବା ବେଲେ ଇଦି ଆନସନ୍। ଆମର୍ ଘର୍ ଲାଷ୍ଟ ପଡୁଛେ, ତାପରେ ସେ ଉପର ବାଟୁ ଆଏସନ୍ ପଡ଼ା ଭିତର ଦୁ, ତ ସବୁ ସାରି ସୁରା କରି ଆଏସନ୍। ତ ଏଇଟା ଦେଖୁନ୍, ଧୁଇ ଧୁଆ କରି କିନି ମୁଇଁ ଭାଜି ବି ଦେଲି ଦଉଛେଁ। ଏଇଟା ଭାଜି ଦେବି ଏକ ଚୁପିଆ। ଭାତ ଦାଲ୍ ତ ହେଇଯାଇଛେ, ଚନା ତରକାରୀ ତ ଅଛେ, ଆଉ ହେତ୍କି ଏଇଟା ଝୁରି ଟିକେ ଭାଜିଦେମି। ଆଉ ଏନ୍ତା ଝୁରି କିନି କଡି ଥି ମିଶେଇକିରି ରାନ୍ଧବ ୟା ତ ହେଣ୍ଡୁଆ ଥି ମିଶେଇକି ରାନ୍ଧବ ବୋଲେ କିନି ଭଲ୍ ଲାଗ୍ସି ବେସାର ବଟା ଦେଇକିରି। ତ ମୁଇଁ ଆଜ୍ କଡି ଥି ମିଶେଇକିରି ରାନ୍ଧମି। ତ ଏଇଟା ଦେଖୁନ୍, ମୁଇଁ ବେସାର ବାଟି ଦେଇଥିଲି, ଲେସୁନ୍ ଆଉ ସୁରସୋ, ମିର୍ଚା ନି ବାଟେ, ଖାଲି ଗୁଣ୍ଡ ମିର୍ଚା ଦେସି। ଆଉ ଏଇଟା କିନି ଖରବର ତରବର କହୁଛେ ବେଲେ ମୋର୍ ମୁହଁଟା ହେଲେ ଇଦି ସେଦି ହେଇଯାଉଛେ, ଶବ୍ଦଟା ଇଦି ସେଦି ବାହାରି ଯାଉଛେ। ତ ଇଟା ବଟା ମସଲା, ମତଲବ ବେସାରରେ ମୁଇଁ ସୋରଷୋ ଲେସୁନ୍ ବାଟି ଦେଇଥିଲି ଆଉ ବେସାର ଦେଇଦେଲି। ତାପରେ ହଳଦୀ ଟିକେ ଦେଇଦେଲି, ନୁନ୍ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଆଉ ଛୋଟେ ପାତଲଘଣ୍ଟା ଗୋଟେ ବି ମୁଇଁ ଇଟା କାଟିକିରି ଇଥି ଦେଇଦେଲି। ଆଉ ଟିକେ ଭଲ୍ କରି ମୁଇଁ ସାନି ଦେମି। ହେତ୍କି ଇଟା କଢ଼େଇରେ ତେଲ୍ ବି ମୁଇଁ ଗରମ କରିଦେଇଥିଲି, ଯେନ୍ଟାକି ପୁରା କୁହୁଲି ଗଲାନ। ଆଉ ତାପରେ ଏଇଟା କିନି ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ଏନ୍ତା ମୋବାଇଲ୍କେ ସିଧା ଧରିକିରି ନିନି ଭିଡ଼ିଓ କରୁଥିଲା, ତ ଏନ୍ତା ଅଧା ଅଧା ଦିଶୁଛେ ଏଇଟା। ତ କଢ଼େଇ ବି ତେଲ୍ ତପି ଯାଇଥିଲାନ ବେଲେ ମୁଇଁ ଝୁରିକି ଇଟା ଲଗେଇଦେଲି। ଆଉ ଝୁରିଟା ଟିକେ ଭାଜି ହେବା ବେଲେ କିନି ମୁଇଁ ଏଥି କଡ଼ିକେ ବି ଦେବି। ତ ଏନ୍ତା ଛୋଟ ଛୋଟ ଝୁରି କିନି ଖରା ମାସେ ହଉ, ଖରା ମାସେ ପଖାଳ କିନି ଖାଇବ ବୋଲେ କିନି ଭଲ୍ ଲାଗ୍ସି। ତ ବହୁତ ଦିନର ବାଦ ଛୋଟ ଛୋଟ ଝୁରି ମିଲିଛେ ଏଛେନ୍କା। ଆଉ ଚୁରିଆ ଝୁରି କିନି ଯେନ୍ତି ଖେତ୍ ଖଲା ଅଛି କିନି, ବିନା ଔଷଧ ଦିଆ ସାର ଦିଆ ବାଲା ଖେତ୍, ହେନେ ଚୁରିଆ ଝୁରି ମିଲ୍ସି। ବାକି ଆମର ଆଡ଼େ କିନି ଚୁରିଆ ଝୁରି ମିଲେନି। ଚୁରିଆ ଝୁରି ବି ବଢ଼ିଆ ଲାଗ୍ସି, ଟିକେ ପିତା ପିତା ଲାଗ୍ସି, ଲେକିନ୍ ଭଲ୍ ଲାଗ୍ସି। ତ ମୁଇଁ କଢ଼େଇ ଏଇଟା ବସେଇ ଦେଇଛେଁ ଝୁରିକେ, ସେଟା ଟିକେ ଭାଜି ହେବା ବୋଲିକିନି ମୁଇଁ ଏଇଟା କଡି ଟିକେ ବାହାର କରିଛେଁ। ଆଉ ଯେନ୍ କଡି ରଖିଥିଲି କିନି ମୋତେ ଅଏନ୍ କାମ ଦେଲା, ସରି ବି ଗଲାନ, ଟିକେ ତାର କେତେ ଅଛେ ଆଉ ଦୁଇ ବେଲ୍ କେତେ ହେବା, ଯଦି କାଁ କାଁ ଲଗେଇକିରି ରାନ୍ଧମି କହେମି ବେଲେ। ତ ଏଇଟା ଦେଖୁନ୍, ଝୁରିକେ ବି ମୁଇଁ ଭଲ୍ କରି ଭାଜିଦେଲି ଆଉ ଏଥି ମୁଇଁ କଡ଼ିକେ ଦେଇଦେବି। ଆଉ ମୋତେ ନୁନ୍ ହଳଦୀ ବି ଦେଇକିନି ଲାଗେ, ମୁଇଁ ଆଗରୁ ଦେଇ ଦେଇଛେଁ, ଲାଗିଯିବା ଯେନ୍ତା କଡି ଥିବି ବୋଲିକିରି। ତ କଡିକେ ବି ମୁଇଁ ଏଥି ଚିପି ଚିପିକିରି ଲଗେଇଦେବି। ତ ଆଉ କିନି ମୁଇଁ ଆମେ ଯେନ୍ ଯାଇଥିନୁ ଆମ ନିନିର, ଯେନ୍ଟାକି ମୋର୍ ମାମୁଁ ଘରକେ ବର୍ଥଡେ ପାର୍ଟି ଟିକେ ନାଁ ଦିଆତି, ତ ଆପଣମାନକେ କହିବାର୍କେ ଭୁଲି ଯାଇଥିଲି ଆମ ନିନିର ନାଁ କାଏଁ ନାଁ ଦେଲେ ଯେ, ତ ସେଟା ବି ବତାବି ଆପଣମାନକେ। ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍, ଲାଷ୍ଟକେ ବି ମୁଁ ବତାବି ନିନିର ନାଁ କାଏଁ ନାଁ ଦେଲେ ଯେ। ବାକି ତ ନିନିର ନାଁଟା କିନି ସେଇ ଶ୍ରଦ୍ଧା, ତାଙ୍କର୍ ଇଚ୍ଛା ଦେଇଥିଲେ କହୁନ୍ ପସନ୍ଦ କରିକିରି। ବାକି ଜାତକ ତ ବାହାର କରବାର୍ ଲାଗି ପଡ଼୍ସି ଛୁଆମାନଙ୍କର୍, ତ ଜାତକ ଅକ୍ଷରରେ ବି ବାହାର କରିଛନ୍। ତ ଭଲ୍ ଲାଗୁଛେ ନା, ଦୁଇ ମା ବେଟିର ସେମ୍ ସେମ୍ ନାଁ ହେଇଛେ, ଭଲ୍ ଲାଗୁଛେ ନା, ତ ସେଟା ବି ବତାବି ଆପଣମାନକେ।
ହାଇ ଫ୍ରେଣ୍ଡସ୍, ତ ଗାଧିକିରି ପଲେଇ ଆସିଲି ମୁଇଁ। ଆଉ ରନ୍ଧାବଢ଼ା ତ ସାଇଡ଼୍ ଦେଇଛେ ସକାଲୁ। ବାକି କାଣା ଆଉ କପଡ଼ା ଲତା ଥିଲା, ହେଥିଲାଗି ମୁଇଁ ଟିକେ ଲେଟ୍ରେ ଗାଧଲି। ଆଉ ଚାଦର ବେଡ଼ସିଟ୍ ଥିଲା, ତ ଆଜ ଟିକେ ଖରା ଖରା କଲା ବେଲେ ଭାବଲି ଯେ କାଚି ଦେସି କହିକିରି। ଆଉ ନିନିର ବି କପଡ଼ା ମାନେ ଥିଲା, ପାଲଟିକିରି ଗଦେଇଥିଲା, ତ ସେଟା ବି କଚାକୁଚି କଲି। ତ ହେନ୍ତେ ଇଏ ଚାହା ନାସ୍ତା ବି ମୁଇଁ କରି ପକାଲିନ, ଆଉ ଆଗରୁ କଲି ଗାଧି ଯିବାର ପୂର୍ବରୁ। ଆଉ ହେତ୍କି କିନି କାଣା କହିମି ଆଉ। ତ ନିନିର ନାଁ ଆମର୍ କାଏଁ ନାଁ ଦେଲେ? ତ ଆମର୍ ନିନିର ନାଁ ଦେଲେ ଭୋଜସ୍ମିତା। ତାର୍ ଭୋ ଥି ବାହାରିଲା ଜାତକ ନାଁ ଅକ୍ଷରଟା, ତାର୍ ନାଁଟା, ତ ଭୋଜସ୍ମିତା ନାଁ ଦେଲେ। ଆଉ ତାର୍ ମାର ନାଁ ହଉଛେ ବୋଧସ୍ମିତା, ଆଉ ରୀତିକା ରୀତିକା କହେସନ୍। ତ ଭୋଜସ୍ମିତା ଆଉ ବୋଧସ୍ମିତା ଦୁଇ ମା ବେଟିର ନାଁ ଗୁଟେ ହେଇଗଲା। ଗୁଟେ ବୋଇଲେ କାଣା କି ହେଇ ସେମ୍ ଶୁଭଉଛେ, ବାକି ଭଲ୍ ଏ, ମା ବେଟିର ନାଁ ଗୁଟେ ହେଲେ ଭଲ୍ ଲାଗ୍ସି ନା, ସେମ୍ ସେମ୍ ତ ଭଲ୍ ଏ, ଭଲ୍ ବି ଲାଗୁଛେ। ଜାତକର ନାଁ ତ ହେନ୍ତେ ସୁଝାବାର୍ କଥା, ଶୁଭ ଅକ୍ଷର। ତ ହେନ୍ତା ନିନିର ନାଁ ହଉଛି ଭୋଜସ୍ମିତା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ମତେ ତ ଭଲ୍ ଲାଗଲା। ତ ଚାଲୁନ୍, ଆଗକେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍, ପରେ ମୁଇଁ ଦେଖା ହଉଛେ ଆପଣମାନଙ୍କର ସାଙ୍ଗେ।
ତ ଜାଣିଲେ ଆପଣମାନେ ଆମର୍ ନିନିର ନାଁ କାଏଁ ନାଁ ଦେଲେ ଯେ, ତାର୍ ନାଁ ହଉଛେ, ଆଗରୁ ଦେଇଥିଲେ ଘରେ ସେଇ ଶ୍ରଦ୍ଧା, ଆଉ ତାର୍ ଜାତକରେ ନାଁ ବାହାରିଛେ ଭୋଜସ୍ମିତା। ତ ସେଇ ଶ୍ରଦ୍ଧା ଭଲ୍ ଲାଗୁଛେ, ଶ୍ରଦ୍ଧା ଆମର୍ ନିନିର ନାଁ, ଯେନ୍ଟାକି ବଡ଼ ନିନିର ନାଁ। ଆଉ ମୋର୍ ମାମୁଁ ଘରେ ନି ଜାନିଥାଇ ଲେଖା ଲାଗୁଛେ ନିନିର ନାଁ ଶ୍ରଦ୍ଧା ଏ ବୋଲିକିରି। ତ ହେନ୍ତା ଇଏ ବାକି ଆମର୍ କିନି ମୋର୍ ମାମୁଁର କିନି ମୋର୍ ଭାଇର ବେଟି ଯେନ୍ ଅଛେ କିନି, ତ ତାର୍ ବେଟିର ନାଁଟା ସେଇ ଶ୍ରଦ୍ଧା, ସେଥିଲାଗି ଯେ ସେଇ। ଆଉ ଆମ ନିନି ନାଁ ହଉଛେ ଖାଲି ଶ୍ରଦ୍ଧା। ତ ହେନ୍ତା ତ ଦେଖୁନ୍, ଇଟା ମୁଇଁ ଖାନା ପିନା ବି ଟାଇମ୍ ହେଇଯାଇଥିଲାନ। ଆଉ ଇଟା ଆମେ ଚାରି ମାଇ ଛୁଆ ବସିଛୁଁ ଖାଇକେ, ଆଉ ବାପା ଆଉ ଖାଇଲେନ।
ତାପରେ ଏଇଟା ଖାଇ ପକଉଛୁ ଆମେ, ଖାଇ ଖୁଆ ସାରସୁଁ। ଆଉ ହେତ୍କି ଫେର୍ ଏଇଟା ଦେଖୁନ୍, ଟିକେ ହାୱା ଦେଇଥିଲାନ ଆଉ ପାଏନ୍ ବି ପୁରା ପକେଇଥିଲାନ, ଯେନ୍ଟାକି ମୋର୍ କପଡ଼ା କିନି ଫେର୍ ଏଇଟା ଉଦା ହେଇଯାଇଛେ, ଶୁଖିନି ବିଲକୁଲ। ତ ବର୍ଷା ମାସ ତ ପୁରା ଲେଖେ ଲାଗୁଛେ ଏଇଟା। ଏଇ ଦଶହରା ମାସେ ବି ଦେଖୁନ୍ କେତେ ବର୍ଷା ହଉଛେ ଯେ। ତ ଏଇଟା କପଡ଼ା ଲତା ବି କିନି ମୁଇଁ ଓଲି ଆନି ପକାଲି ଆଉ ଅଧା ଶୁଖେଇ ଦେଇଛେ ବାରଣ୍ଡାରେ ସେ ବେଡ଼ସିଟ୍ ଫେଡ଼ସିଟ୍, ଆଉ ଏଇଟା ଶାଢ଼ୀ ସୁଢ଼ା ନିନି ମାନଙ୍କର କପଡ଼ା କୁପଡ଼ି ମାନେ ବି ଇନେ ମୁଇଁ ଶୁଖେଇଦେମି। ଆଉ ଇନେ କିନି ପାଏନ୍ଟା ନିଥରି ନୁଥରା ଯିସି ଆଉ କିନି ରାତିକା ମୁଇଁ ଘର ଭିତରକେ ନେସି, ଯେନ୍ତାକି ଚେୟାର ମାନକେ କବାଟ ଥିକେ ହେନ୍ତା ଯଦି ଦେଇଦେବ କିନି ବୋଲେ କୁଲର୍ ଆଉ ପଙ୍ଖା ଚଲସି, ତ ସେଥି ବି ଯେତ୍କି କଞ୍ଚା ଯଦି ଥିବା କିନି ବୋଲେ ଶୁଖି ଶୁଖି ଯିସି। ଯେତେ ମୁଟାଟା ହେଲେ ବି କିନି ପାଏନ୍ ଯଦି ନିଥରି ଯାଇଥିବା ଆଉ ହାୱାଥି ଦେଇଦେବ କିନି କୁଲର୍ ପଙ୍ଖାଥି ବେଲେ ଶୁଖି ଯିସି ସେଟା। ତ ହେନ୍ତା ଇଏ। ତ ଏଇଟା ଥିଲା ଆଜିର ଛୋଟିଆଟେ ଭିଡ଼ିଓ। ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରସି, ଆଉ ବହୁତ ହି ଲମ୍ବା ହେଇଯିବା ନାହେଲେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ଆମ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।